ଡାଇବେଟିକ୍ ଗୋଟେ ରୋଗ ନୁହଁ, ଏଟା ଗୋଟେ ହେଉଛି ଡିଜଅର୍ଡ଼ର। ଡିଜଅର୍ଡ଼ର ମାନେ ମଣିଷ ନିଜର ଜୀବନଶୈଳୀର ପ୍ରପରଲି ମେଣ୍ଟେନ୍ କରନ୍ତି ନାହିଁ, ସେଥିପାଇଁ ତାଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ରହିଥାଏ। ତ ଡାଇବେଟିସ୍ ମୁଖ୍ୟତଃ ତିନି ପ୍ରକାର ଥାଏ। ଗୋଟେ ହେଉଛି type 1, type 2 and gestational diabetic। Type 1ରେ କ'ଣ, ଏଇ ପେସେଣ୍ଟମାନଙ୍କର ଅଟୋ ଇମ୍ୟୁନୋ ଫଙ୍କସନାଲ୍ ଠିକ୍ ନଥାଏ ଆଣ୍ଡ ହେରିଡ଼ିଟାରୀ ରିଜିନ୍ ଯୋଗୁଁ ବି ହେଇପାରେ। ସେମାନଙ୍କର ଟ୍ରିଟମେଣ୍ଟ ବେସିକାଲି ସେମାନେ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ, ମାନେ ତାଙ୍କର ଟ୍ରିଟମେଣ୍ଟ ଆମେ କୌଣସି ଔଷଧ ଦ୍ୱାରା କରିପାରିବା ନାହିଁ। ସେମାନେ ପୁରା ଇନ୍ସୁଲିନ୍ ଟ୍ରିଟମେଣ୍ଟରେ ହିଁ ରହିଥାନ୍ତି। ଆଉ ଏଇମାନଙ୍କ ପାଇଁ ବିଶେଷତଃ ହାଇପୋଗ୍ଲାଇସେମିଆ ହେବାର ଚାନ୍ସେସ୍ ରହିଥାଏ। ବେସିକାଲି ଛୋଟ ଛୁଆମାନଙ୍କୁ ଆମେ ହେଲେ ଟାଇପ୍ 1 ବୋଲି ଡିଟେକ୍ଟ କରିଥାଉ, ବଟ୍ ତା'ର ଗୋଟେ ସ୍ପେସିଫିକ୍ ଡାଇଗ୍ନୋସିସ୍ ପାଇଁ ଟେଷ୍ଟ ହୋଇଥାଏ, ଯେଉଁଟାକି ଆମେ କହୁ ସି ପେପ୍ଟାଇଡ୍ ଏସେ, ଯେଉଁଟାକି ଆମ ବଡ଼ିରେ ଇନ୍ସୁଲିନ୍ର ସିକ୍ରେସନ୍ ଠିକ୍ସେ ହେଉଛି ନା ନାହିଁ, ଆମେ ତାକୁ ଦେଖିକି ସେଇ ଡାଇଗ୍ନୋସିସ୍ଟା କରିଥାଉ। ତ ଟାଇପ୍ 1 ଡାଇବେଟିସ୍ ରୋଗୀଙ୍କର ମୁଖ୍ୟତଃ ଖାଦ୍ୟ କେମିତି ହେବା ଦରକାର? ଟାଇପ୍ 1 ମାନେ ଟାଇପ୍ 1 ମାନଙ୍କର ବେସିକାଲି ହାଇପୋଗ୍ଲାଇସେମିଆ ବହୁତ ହୁଏ। ତ ତାଙ୍କର ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍, ଯେମିତି ମର୍ଣ୍ଣିଂ ଟୁ ନାଇଟ୍ ଅଳ୍ପ ଅଳ୍ପ ପ୍ରତି 2 ଘଣ୍ଟାରେ ଥରେ ଲେଖା ଖାଦ୍ୟ ଖାଇବା ଦରକାର, ଯେଉଁଟାକି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେବା ଦରକାର, ପ୍ରୋଟିନ୍ ଯୁକ୍ତ ହେବା ଦରକାର ଆଣ୍ଡ ଗୁଡ୍ ଫାଇବର ରହିବା ଦରକାର। ଦେନ୍ ଆମେ ଆସିବା type 2 diabetes। Type 2 diabetes ମୁଖ୍ୟତଃ କେତେଜଣ ପେସେଣ୍ଟ ଥାଆନ୍ତି ଯେଉଁମାନେ ଇନ୍ସୁଲିନ୍ ଉପରେ ଡିପେଣ୍ଡ କରିଥାନ୍ତି, କେତେଜଣ ଔଷଧ ଉପରେ। ଏମାନଙ୍କର ଇନ୍ସୁଲିନ୍ ଦ୍ୱାରା ବି କଣ୍ଟ୍ରୋଲ ହେଇଥାଏ, ଔଷଧ ଦ୍ୱାରା ବି କଣ୍ଟ୍ରୋଲ ହେଇଥାଏ। ତ ସେମାନଙ୍କର ଖାଦ୍ୟ କେମିତି ହେବା ଦରକାର? ଟାଇପ୍ 2 ଡାଇବେଟିସ୍ ସେମ୍, ମାନେ ଆପଣଙ୍କର ଲାଇଫଷ୍ଟାଇଲରେ ଫାଷ୍ଟ ମୋଡ଼ିଫିକେସନ୍ କରିବା ଦରକାର, ଯେମିତିକି ଉପଯୁକ୍ତ ସମୟରେ ଖାଇବା, ଉପଯୁକ୍ତ ସମୟରେ ଶୋଇବା, ଏସବୁ ଉପରେ ବହୁତ ପ୍ରାଧାନ୍ୟ ରହିଥାଏ। ତା ସହିତ ଖାଦ୍ୟଶୈଳୀରେ ପରିବର୍ତ୍ତନ, ଯେମିତି ଆପଣଙ୍କର ଡାଇବେଟିସ୍ ଔଷଧ ଖାଉଛନ୍ତି, ଔଷଧ ଖାଇବାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ହେବା ଦରକାର। ତା ସହିତ ଖାଦ୍ୟ, ଯେମିତିକି ଆପଣଙ୍କର ଖାଦ୍ୟରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେମିତିକି ନାଲି ଚୁଡ଼ା, ଆପଣଙ୍କର ରାଗି, ହୋଲ୍ ସିରିଏଲ୍, ଯେମିତିକି ଆପଣଙ୍କର କ୍ୱିନୋ ସିଡ୍ସ, ହୋଲ୍ ହ୍ୱିଟ୍, ଏସବୁ ହୋଲ୍ ସିରିଏଲ୍ସ ଗୁଡ଼ାକ ଆମେ ଡାଏଟ୍ରେ ଏଡ଼୍ କରିବା ଦରକାର। ତାପରେ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବି ଯେମିତି ଆମେ ନେଉଛେ, ଏମିତି ନାହିଁ କି ଡାଇବେଟିସ୍ ରୋଗୀ ବହୁତ ସାରାଙ୍କର ମିସକନସେପସନ୍ ରହିଛି, ଯେମିତିକି ଡାଇବେଟିସ୍ ହେଲେ ଆପଣଙ୍କର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବନ୍ଦ କରେଇ ଦିଅନ୍ତି। ପ୍ରୋଟିନ୍ ବାକି ଡାଇବେଟିସ୍ ପେସେଣ୍ଟଙ୍କର ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଇନ୍ସୁଲିନ୍ ଯେଉଁ ସିକ୍ରେସନ୍ କରିଥାଏ ବଡ଼ିର, ଇନ୍ସୁଲିନ୍ର ମେନ୍ କମ୍ପୋନେଣ୍ଟ ହେଉଛି ପ୍ରୋଟିନ୍। ତ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆମେ ଯଦି ଖାଦ୍ୟ ତାଲିକାରେ ସଫିସିଏଣ୍ଟ ଆମାଉଣ୍ଟରେ ରଖିବା, ତାହେଲେ ଆମର ଗ୍ଲୁକୋଜ୍ ଗୁଡ୍ କଣ୍ଟ୍ରୋଲକୁ ଆସିଥାଏ। ଆଣ୍ଡ ଜେଷ୍ଟେସନାଲ୍ ଡାଇବେଟିସ୍, ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ହେଇଥାଏ, ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଲାଇକ୍ ବାବା ମା ବହୁତ ଡାଇବେଟିକ୍ ଥାଆନ୍ତି ୟା ପେଟର୍ନାଲ୍ ଆଣ୍ଡ ମ୍ୟାଟର୍ନାଲ୍ ସାଇଡ଼୍ରେ ବହୁତ ଡାଇବେଟିସ୍ ଲୋକ ରହିଥାନ୍ତି, ଯେ ସେମାନଙ୍କର ଜେଷ୍ଟେସନାଲ୍ ଡାଇବେଟିସ୍ ହେବାର ଚାନ୍ସେସ୍ ରହିଥାଏ। ତାର ବି ଯେମିତିକି ପ୍ରେଗନେନ୍ସି ଟାଇମ୍ରେ ପ୍ରୋଟିନ୍, ଆଇରନ୍ ଏସବୁର ନ୍ୟୁଟ୍ରିସନ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି। ତା ସହିତ ଖାଲି ସେମାନେ ଗ୍ଲୁକୋଜ୍, ଯେମିତି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ରେଷ୍ଟ୍ରିକ୍ସନ୍ କରିକି ନର୍ମାଲ୍ ବାଲାନ୍ସ ଡାଏଟ୍ ଖାଇପାରିବେ। ପ୍ରତି ରୋଗୀଙ୍କ ପାଇଁ ବାଲାନ୍ସ ଡାଏଟ୍ର ବହୁତ ଇମ୍ପୋର୍ଟାନ୍ସ ରହିଅଛି। ବାଲାନ୍ସ ଡାଏଟ୍ କ'ଣ? ଯେଉଁ ଖାଦ୍ୟରେ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କର କାର୍ବୋହାଇଡ୍ରେଟ୍, ମାନେ ଶ୍ୱେତସାର ଜାତୀୟ ଖାଦ୍ୟ, ପୃଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଜୀବସାର, ଖଣିଜ ଲବଣ ଏବଂ ଜଳ ଯେତିକି ଦରକାର ଗୋଟେ ନର୍ମାଲ ହ୍ୟୁମାନ୍ ବଡ଼ିକୁ, ଯେଉଁଟା ଆମର ରେକମେଣ୍ଡେଡ଼ ଡେଲି ଆଲାଉନ୍ସ ଆମେ କହିଥାଉ, ସେଇ ହିସାବରେ ଆମେ ଗୋଟେ ବାଲାନ୍ସ ଡାଏଟ୍ର ପ୍ଲାନ୍ କରିଥାଉ। ତ ଆମେ ବାଲାନ୍ସ ଡାଏଟ୍କୁ ଥେରାପ୍ୟୁଟିକ୍ ଡାଏଟ୍ରେ କେମିତି କନଭର୍ସନ୍ କରୁ? ଥେରାପ୍ୟୁଟିକ୍ ଡାଏଟ୍ ମାନେ ରୋଗ ହିସାବରେ ଆମେ କେମିତି ଖାଦ୍ୟ ଦେବା ଦରକାର। ଗୋଟେ ହେଉଛି ଆପଣଙ୍କ therapeutic according to modification, according to consistency। Modification ମାନେ ତ ଡାଇବେଟିକ୍ ରୋଗୀ କେମିତି ଖାଇବା ଦରକାର ମର୍ଣ୍ଣିଂ ଟୁ ନାଇଟ୍। ମର୍ଣ୍ଣିଂ ଆପଣ ସକାଳୁ ଉଠିଲେ, ରାତିରେ ଶୀଘ୍ର ଶୋଇଲେ ସକାଳୁ ଶୀଘ୍ର ଉଠିପାରିବେ। ତ ମର୍ଣ୍ଣିଂ ଉଠିଲେ ଗୋଟେ ଗ୍ଲାସ୍ ଯେମିତିକି ଆପଣ ନର୍ମାଲ ଲ୍ୟୁକୱାର୍ମ ୱାଟର ପିଇଲେ, ଯଦି ମେଥି ପାଉଡ଼ର ଖାଉଛନ୍ତି ବହୁତ ଭଲ, କାହିଁକି ନା ମେଥି ପାଉଡ଼ର ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ହେବ ଏଇଟା ନୁହଁ, ଏଇଟା ହେଲ୍ପ କରେ ଗୁଡ୍ କଣ୍ଟ୍ରୋଲକୁ ଆଣିବା ପାଇଁ ଡାଇବେଟିସ୍ର। ତ ଆପଣ ମେଥିଟା ଖାଇବାରେ ଏଡ଼୍ କରିପାରିବେ ଆର୍ଲି ମର୍ଣ୍ଣିଂ। ଦେନ୍ ଏଭ୍ରିଡେ ଆମେ ଗୋଟେ ଡାଇବେଟିକ୍ସ ପେସେଣ୍ଟ ଗୋଟେ 30 ଗ୍ରାମର ଆମେ ନଟ୍ସ ନେଇପାରିବା, କାହିଁକି ନା ନଟ୍ସରେ କ'ଣ ଆମର ଗୁଡ୍ କ୍ୱାଲିଟି ପ୍ରୋଟିନ୍ ଥାଏ, ଗୁଡ୍ କ୍ୱାଲିଟି ଫ୍ୟାଟ୍ ଥାଏ, ଯେଉଁଟାକି ଆମ ପାଇଁ ଯେମିତି EPA ଆଉ DHAର ଇମ୍ପୋର୍ଟାଣ୍ଟ ରହିଥାଏ। ତ ସେଇ ସବୁ ନଟ୍ସ ଗୁଡ଼ାକ ଆମେ ନେଲେ ଆମକୁ ହେଲ୍ପ କରିଥାଏ। ତ ନଟ୍ସରେ ଆଲମଣ୍ଡ ଚାରିଟା ହଉ, କାଜୁ ଦୁଇଟା ହଉ, ୱାଲନଟ୍ ଗୋଟେ ହଉ, ଆମେ ଡାଏଟ୍ରେ ଏଡ଼୍ କରିଦେବା early morning। Then ବ୍ରେକ୍‌ଫାଷ୍ଟ। ସବୁବେଳେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେବା ଦରକାର, ଲାଇକ୍ ଆପଣ ଦଲିଆ ନିଅନ୍ତୁ, ଓଟ୍ସ ନିଅନ୍ତୁ।
କିମ୍ବା ଆପଣ ଗହମର ରୁଟି କରିକି ନିଅନ୍ତୁ। ଗହମଟା ସବୁବେଳେ ଚୋକଡ଼ ସହିତ, ଚୋକଡ଼ ଥିବା ଅଟାରୁ ତିଆରି ରୁଟି ହେଲେ ସେଟା ବେଶୀ ଫାଇବର ଆପଣଙ୍କୁ ଦେଇଥାଏ। ତା ସହିତ ମିକ୍ସ ଭେଜିଟେବୁଲ୍ ସନ୍ତୁଳା ହେଲା କିମ୍ବା ଉପମା ଖାଉଛେ, ତା ସହିତ ଆମେ ଗୋଟେ କର୍ଡ଼ର ରାଇତା ବନେଇକି ଖାଇପାରିବା, ଯେମିତିକି ପୋହା ଖାଉଛେ କିମ୍ବା ଦଲିଆ ଉପମା ଖାଉଛେ। କାହିଁକିନା ଏଗୁଡ଼ାକର ଟେଷ୍ଟ ଟିକେ ବ୍ଲାଣ୍ଡ ଫ୍ଲେଭର ଥାଏ, ତ ଆମେ ସେଥିରେ ଖଟା ଜିନିଷ କିଛି ଆଡ଼୍ କଲେ ଆମକୁ ଖାଇବାରେ ଇଣ୍ଟରେଷ୍ଟ ହେବ। ଆଉ ଆପଣଙ୍କର ବ୍ରେକଫାଷ୍ଟରେ ଆପଣ ବଏଲ୍ଡ ଏଗ୍ ହ୍ୱାଇଟ୍ ଏଡ଼୍ କରିପାରିବେ, କର୍ଡ଼ ଏଡ଼୍ କରିପାରିବେ। କର୍ଡ଼ଟା ଆପଣଙ୍କର ପ୍ରୋବାୟୋଟିକ୍ସ, ଯେଉଁମାନଙ୍କର ଗଟ୍ ହେଲ୍ଥ ଖରାପ ଥାଏ, ଡାଇଜେସନ୍ କାପାସିଟି ପୁଅର୍ ଥାଏ, ଗ୍ୟାଷ୍ଟ୍ରାଇଟିସ୍ ଥାଏ, ସେମାନେ ଫ୍ରେଶ୍ କର୍ଡ଼ ଏଭ୍ରିଡେ ଡାଏଟ୍ରେ ଏଡ଼୍ କରିପାରିବେ। ଆମର 8:30ରୁ 9ଟା ଭିତରେ ବ୍ରେକ୍ଫାଷ୍ଟ କରିଦେଲେ, 11ଟାରୁ 11ଟା ଭିତରେ ଆମେ କ'ଣ ନା ଗୋଟେ ଗ୍ଲାସ୍ ଲୁଣ ଲେମ୍ବୁ ପାଣି ହଉ କିମ୍ବା ଘୋଳ ଦହି ହଉ, ଟମାଟୋ ସୁପ୍ ହଉ। କାହିଁକି ନା ଏଇଟା କାହିଁକି ନେବା ଦରକାର? ଫାର୍ଷ୍ଟ ତ ହେଉଛି ଏଇଟା ବହୁତ ଲୋ କ୍ୟାଲୋରି ଥାଏ, ଆମ ପେଟର ମାନେ ଖାଲି ରହିବ ନାହିଁ, ଗ୍ଲୁକୋଜ୍ ୱେଟ୍ କଣ୍ଟ୍ରୋଲ ରହିବ ନାହିଁ, ଗ୍ଲୁକୋଜ୍ ଧୀରେ ଧୀରେ ବଢ଼ିବ। ଦେନ୍ ଆମେ ଯେଉଁ ଲଞ୍ଚରେ କନଜପ୍ସନ୍ କରିଥାନ୍ତେ, ଗୋଟେ ଖାଇବା ଯେଉଁ ଆମେ ଖାଉଛେ, ଗୋଟେ ଥାଳି ଖାଉଛେ, ଯେମିତିକି ଭାତ ଟିକେ ହଉ, ରୁଟି ହଉ, ତା ସହିତ ସାଲାଡ଼, ସନ୍ତୁଳା, ଭେଜିଟେବୁଲ୍। ଭାତ ଆମେ କମ୍ ଖାଇବା। ଯଦି ଆମେ ଆମ ପେଟ ଫୁଲ୍ ଥିବ, ଆମକୁ ବେଶୀ ଆଉ ଖାଇବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ଆମେ ଖାଇବାରେ ଭାତ ରୁଟି ଦୁଇଟା ମିଶେଇକି ଖାଇଲେ ବହୁତ ଭଲ। ଯଦି ଆମେ କାହିଁକିନା ବେଳେବେଳେ ଆମେ ଓଡ଼ିଆ ଲୋକ ଭାତର ମାନେ ପୋର୍ସନିଂରେ କଣ୍ଟ୍ରୋଲ କରିପାରନ୍ତିନି। ସେଥିପାଇଁ ଆମେ ବେସିକାଲି ଡାଇବେଟିସ୍ ପେସେଣ୍ଟକୁ କହୁ ନା ଆପଣ ଭାତ ବନ୍ଦ କରିଦେଇକି ରୁଟି ଖାଆନ୍ତୁ, କାହିଁକି ନା ଆପଣ 5 ପଟ ରୁଟି ଖାଇବେ ଯାହା, 2 କପ୍ ଭାତ ଖାଇବେ ତାହା। ସେଥିପାଇଁ ଆମେ ଖାଇବାରେ ଯେଉଁ ପୋର୍ସନିଂ କଣ୍ଟ୍ରୋଲିଂଟା ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଗୋଟେ ପ୍ଲେଟ୍ ପୁରା ସାଲାଡ଼। ସାଲାଡ଼ରେ ଆପଣ ଗାଜର ବି ଏଡ଼୍ କରିପାରିବେ, କାହିଁକିନା ଏଇଟା ବିଟା କାରୋଟିନ୍, ଯେଉଁଟାକି ଭିଟାମିନ୍ ଏ, ବହୁତ ଇମ୍ପୋର୍ଟାଣ୍ଟ ଡାଇବେଟିକ୍ ରୋଗୀମାନଙ୍କ ପାଇଁ। ଆଣ୍ଡ ସାଲାଡ଼ରେ ଆପଣ କୁକୁମ୍ବର ଏଡ଼୍ କରିପାରିବେ, ବହୁତ ହାଇ ଫାଇବର ଥାଏ ଆଣ୍ଡ ଆପଣଙ୍କ ଗ୍ଲାଇସେମିକ୍ କଣ୍ଟ୍ରୋଲ ପାଇଁ ବହୁତ ହେଲ୍ପ କରିଥାଏ। ଓନିଅନ୍ ଏଡ଼୍ କରିପାରିବେ, ବିଟରୁଟ୍ ବି ଟିକେ ଆଡ଼୍ କରିପାରିବେ, ସେମିତି ନୁହଁ ଯେ କରିପାରିବେ ନାହିଁ। ଦେନ୍ ଆପଣଙ୍କର ସନ୍ତୁଳାରେ, ମିକ୍ସ ଭେଜିଟେବୁଲ୍ ସନ୍ତୁଳାରେ ଅମୃତଭଣ୍ଡା, କଞ୍ଚା କଦଳୀ, ଭେଣ୍ଡି, ଝୁଡ଼ଙ୍ଗ, ଆପଣ ସବୁ ପ୍ରକାର ପନିପରିବା ଖାଇପାରିବେ। ଖାଲି ଆଳୁ, ସାରୁ, କନ୍ଦମୂଳ, ଖମ୍ବଆଳୁ, ମାଟି ଆଳୁ ଏଗୁଡ଼ାକ ଟିକେ ରେଷ୍ଟ୍ରିକ୍ସନ୍ କରିବା ଦରକାର। ଦହି ରେଗୁଲାର ବେସିସ୍ରେ 50 to 20 gram, 50 grams ଭିତରେ ଆମେ ରଖିବା ଦରକାର। ଡାଲିଟା ଯଦି ଆମେ ହେଉଛି ହୋଲ୍ ପଲସେସ୍, ଚୋପା ଥିବା ଡାଲି, ଯେମିତି ଗୋଟା ହରଡ଼, ଗୋଟା ମୁଗ, ଗୋଟା କୋଳଥ, ଏଗୁଡ଼ାକରେ ହାଇ ଫାଇବର, ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ରହିଥାଏ, ଯେଉଁଟାକି ଆମକୁ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ବହୁତ ହେଲ୍ପ କରିଥାଏ। ନନଭେଜ୍ରେ ଆପଣ ବଏଲ୍ଡ ଏଗ୍ ଖାଇପାରିବେ, ଏଗ୍ ହ୍ୱାଇଟ୍ ଅମଲେଟ୍ ଖାଇପାରିବେ, ଫିସ୍ରେ ଫିସ୍ ଷ୍ଟ୍ୟୁ ଖାଇପାରିବେ, ଅଳ୍ପ ତେଲରେ ଖାଲି କଞ୍ଚା ମାଛ ରୋଷେଇ କରି ଖାଇପାରିବେ, ଦେନ୍ ଚିକେନ୍ ଷ୍ଟ୍ୟୁ କରିକି ଖାଇପାରିବେ। ବଟ୍ ମଟନ୍ଟା ଷ୍ଟ୍ରିକ୍ଟଲି ଆଭଏଡ଼ କଲେ ବେଟର୍ ଆଣ୍ଡ ଚିଙ୍ଗୁଡ଼ି କଙ୍କଡ଼ା ବି ଆଭଏଡ଼ କଲେ ବେଟର୍। ଚିଙ୍ଗୁଡ଼ି ମାସକରେ 2 ମାସରେ ଥରେ ଲେଖେ ଖାଇଲେ ଚଳିବ। ମଝିରେ ଗୋଟେ କପ୍ ଚା, ଯେମିତି ଗ୍ରୀନ୍ ଟି ହଉ, ବ୍ଲାକ୍ ଟି ହଉ, ମିଲ୍କରେ, ଲୋ ଫ୍ୟାଟ୍ ମିଲ୍କରେ ଆପଣ ଟି ବନେଇକି ପିଇପାରିବେ ୱିଦାଉଟ୍ ସୁଗାରରେ। ଟ୍ରାଏ କରିବେ ଯେତେ କମ୍ କନଜପ୍ସନ୍ କରିବେ ସୁଗାର ଫ୍ରି, କାହିଁକିନା ସୁଗାର ଫ୍ରି ଆମ ଦେହ ପାଇଁ ଏତେ ଭଲ ନୁହଁ। ଏସବୁ କ'ଣ ଆପଣଙ୍କର ଯେମିତିକି ଆସ୍ପର୍ଟିନ୍, ଆସ୍ପର୍ଟମ୍ ରହିଥାଏ, ଯେଉଁଟାକି ଆମର ଲଙ୍ଗ୍ ଟର୍ମ ନେଲେ ଏଇଟା ମେ ବି ଆମର କାର୍ଡ଼ିଆକ୍ କିମ୍ବା ନ୍ୟୁରୋ ଡିଜର୍ଡର ଡେଭଲପ୍ କରିବାର ଚାନ୍ସେସ୍ ରହିଥାଏ। ଆଣ୍ଡ ସ୍ନାକ୍ସରେ ଯେମିତିକି ଆପଣଙ୍କର ଗଜାମୁଗ, ଗଜାବୁଟ ସାଲାଡ଼ ଖାଇପାରିବେ। ଫ୍ରୁଟ୍ସରେ ଆପଣ ଆପଲ୍, ଗୁଆଭା, କାକୁଡ଼ି ମିକ୍ସ କରିକି ଫ୍ରୁଟ୍ ସାଲାଡ଼ କରି ଖାଇପାରିବେ। ଦିନକୁ 100 ଗ୍ରାମ ଭିତରେ ଫ୍ରୁଟ୍ସ ଆମେ ଡାଇବେଟିସ୍ ରୋଗୀ ଖାଇପାରିବା। ଆଣ୍ଡ ଆପଣଙ୍କର ଯେମିତିକି ଇଭିନିଂରେ ଯେମିତିକି ସ୍ୟାଣ୍ଡୱିଚ୍ ବନେଇକିନା ଆପଣଙ୍କ ବ୍ରାଉନ୍ ବ୍ରେଡ଼୍ରେ ଟିକେ ଭେଜିଟେବୁଲ୍ ଷ୍ଟଫିଂ ଦେଇକିନା, vegetable and boiled egg stuffing ଦେଇକିନା ଆମେ ସ୍ୟାଣ୍ଡୱିଚ୍ ଖାଇପାରିବା। ରାତି 8:30ରୁ 9ଟା ଭିତରେ ଖାଇବା। ଆମେ ରାତି ଖାଦ୍ୟରେ ଯେତେ ପାରିବା କାର୍ବୋହାଇଡ୍ରେଟ୍ କମ୍ କରିବା, ପ୍ରୋଟିନ୍ ବଢ଼େଇବା। କାର୍ବୋହାଇଡ୍ରେଟ୍ ଯେମିତିକି ରୁଟି ଦୁଇ ଖଣ୍ଡରୁ ଗୋଟେ ଖଣ୍ଡ କଲେ ବି ଚଳିବ। ବାକି ଆମ କ୍ୟାଲୋରିଟା କେଉଁ ସୋର୍ସରୁ ଆସିବ? ଫାଇବର ସୋର୍ସରୁ ଆଣ୍ଡ ପ୍ରୋଟିନ୍ ସୋର୍ସରୁ। ଫାଇବରରେ ଯେମିତି ମିକ୍ସ ଭେଜିଟେବୁଲ୍ ସନ୍ତୁଳା ହେଲା କିମ୍ବା ଭେଜ୍ ଷ୍ଟ୍ୟୁ ହେଲା କିମ୍ବା ଭେଜିଟେବୁଲ୍ ସୁପ୍ ହେଲା କିମ୍ବା ଡାଲମା ହେଲା, ସେଇଟା ଆମେ ଏଡ଼୍ କରିପାରିବା। ତା ସହିତ ବଏଲ୍ଡ ଏଗ୍ ହ୍ୱାଇଟ୍ ଦୁଇଟା ହଉ କିମ୍ବା ଛେନା 50ରୁ 100 ଗ୍ରାମ ଭିତରେ ହଉ, ଏମିତି ନେଇପାରିବା। ଆଉ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର, ତା ସହିତ ଟିକେ ହଳଦୀ ପକେଇକି ପିଇଲେ ଆମର ଯେଉଁ ଇମ୍ୟୁନିଟି ଏଇଟା ବଢ଼ିବ, ଯେମିତିକି ଡାଇବେଟିସ୍ ରୋଗୀଙ୍କର ଇଜିଲି ଇନଫେକ୍ସନ୍ ହେବାର ଚାନ୍ସେସ୍ ସେଟା କମିଯିବ। ଏଇ ଯେଉଁ ଖାଦ୍ୟ ତାଲିକା ଉପରେ ମୁଁ ଆପଣମାନଙ୍କୁ କହିଲି, ଯଦି ଆମେ ଏଟାକୁ ମାନେ ରେଗୁଲାର ଗୋଟେ ଲାଇଫଷ୍ଟାଇଲରେ ପକେଇବା, ତାହେଲେ ଆମକୁ ଡାଇବେଟିସ୍ ତ ହେବନି। ଆଉ ଯଦିଓ ଆମ ଡାଇବେଟିସ୍ ହେଇ ବି ଯାଇଛି, ତାକୁ ଆମେ ଗୁଡ୍ କଣ୍ଟ୍ରୋଲ କରିଦେବା। କାହିଁକିନା ଏମିତି ଯେ ଯେଉଁ ଆମେ କହୁ କି ଡାଇବେଟିସ୍ ରୋଗୀଙ୍କର ଔଷଧ ଥରେ ଷ୍ଟାର୍ଟ ହେଲେ ଜୀବନ ସାରା କେବେ ବନ୍ଦ କରିହେବନି, ସେଟା ଠିକ୍ କଥା। ବଟ୍ ଆମେ ଯଦି ପ୍ରପରଲି ଖାଦ୍ୟ ଶୈଳୀ ପରିବର୍ତ୍ତନ ଆଣିବା, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବା, ରେଗୁଲାର ଏକ୍ସରସାଇଜ୍ କରିବା, ତାହେଲେ ଆମର ଡାଇବେଟିସ୍ ଗୁଡ୍ କଣ୍ଟ୍ରୋଲରେ ରହିବ। ଆମେ ଯଦି ମେଡ଼ିସିନ ବହୁତ ପାୱାରଫୁଲ୍ ଖାଉଥିଲେ, ବହୁତ ଡୋଜ୍ରେ ଖାଉଥିଲେ, ମେ ବି ସେଟା କମି କମି ଆସ୍ତେ ଆସ୍ତେ ଲୋ ଡୋଜ୍କୁ ହେଇପାରିବ, ଯେଉଁଟାକି ଆମର ଲାଇଫ୍ ସ୍ପାନ୍କୁ ବଢ଼େଇବ ଆଣ୍ଡ ଲାଇଫଷ୍ଟାଇଲ୍, ମାନେ ଜୀବନରେ ଆମକୁ କମ୍ପ୍ଲିକେସନ୍ସ କିଛି ବି ଆଉ ଆସିବ ନାହିଁ। ଯେମିତି ଡାଇବେଟିକ୍ ରିଲେଟେଡ୍ କମ୍ପ୍ଲିକେସନ୍ସ ହେଇଥାଏ, ଲାଇକ୍ ଡାଇବେଟିକ୍ ନେଫ୍ରୋପାଥି, ନ୍ୟୁରୋପାଥି, ଏସବୁ କମ୍ପ୍ଲିକେସନ୍ସ ହେବାର, କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଏସବୁ କମ୍ପ୍ଲିକେସନ୍ସ ହେବାର କମିଯାଇଥାଏ। ଡାଏବେଟିସ୍ ରୋଗୀ କ'ଣ ଖାଇପାରିବେ ନାହିଁ ଆମେ ତ କହିବାନି କେବେ ବି, ଆମେ ରେଷ୍ଟ୍ରିକ୍ଟେଡ଼ କହୁ। କାହିଁକି ନା ଆମେ ଗୋଟେ ଜଣକୁ, ଗୋଟେ ରୋଗୀକୁ ଆମେ ଯଦି ରୋଗୀ ଭଳିଆ ବିହେଭ୍ କରିବା, ତାହେଲେ ସେ ସାଇକୋଲୋଜିକାଲି ଆହୁରି ଡିପ୍ରେସ୍ ହେଇକିନା ସେ ଆହୁରି ତା'ର ଡାଇବେଟିସ୍ ଯେଉଁ ଭଲ କଣ୍ଟ୍ରୋଲ ରହିବା ଦରକାର, ସେ ଆହୁରି ବେଡ୍ କଣ୍ଟ୍ରୋଲକୁ ଆସିବ। ତ ଆମେ ସବୁବେଳେ କହୁ, ଆପଣ ଏଇଟା ଖାଇପାରିବେ ନାହିଁ ବୋଲି ଆମେ ମାନେ କହିବାନି। ଆମେ କହୁ ଆପଣ ଖାଇପାରିବେ, ବଟ୍ ଆପଣଙ୍କ ଭଲ ଜିନିଷ ବହୁତ ସାରା ଅଛି। ଏଇ ଜିନିଷ ଆପଣ କେବେ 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 ଖାଇଲେ ଚଳିବ। କାହିଁକିନା ଏଇଟା ଠିକ୍ ଜଣା ଅଛି, ଯଦି ଗୋଟେ ରୋଗୀର ପସନ୍ଦ ଖାଇବା ଯଦି ଆମେ ବନ୍ଦ କରିଦେବା, ସେ କହିବ ମୋତେ ଗୋଟେ ଡାଇବେଟିସ୍ ହେଇଗଲା ବୋଲି ମୁଁ ଏଇଟା ଖାଇଲି। ସେ ଆହୁରି ତାକୁ ରେଷ୍ଟ୍ରିକ୍ସନ୍ କରିବା ଜାଗାରେ ସେ ତାକୁ ଲୁଚେଇକି ଖାଇବା ପାଇଁ ଚେଷ୍ଟା କରିଥାଏ। ତ ଆମେ ସେଥିପାଇଁ ରେଷ୍ଟ୍ରିକ୍ସନ୍ରେ କ'ଣ ରଖିବା? ଦେଖନ୍ତୁ ଆପଣ, ବେସିକାଲି ସିମ୍ପଲ୍, ଡାଇବେଟିସ୍ ରୋଗୀ ଆଉ ନର୍ମାଲ୍ ଗୋଟେ ବାଲାନ୍ସ ଡାଏଟ୍ ଭିତରେ କିଛି ବେଶୀ ଡିଫରେନ୍ସ ନାହିଁ। ଯେମିତିକି କାର୍ବୋହାଇଡ୍ରେଟ୍ରେ ଆପଣ ଭାତ ଖାଇପାରିବେ, ଆମେ ନାଲି ଚାଉଳ, ବ୍ରାଉନ୍ ରାଇସ୍ ଏଇଟା ଆମେ ଖାଇପାରିବା, ଅଟା ଖାଇପାରିବା, ରୁଟି ଖାଇପାରିବା। ପ୍ରୋଟିନ୍ରେ କ'ଣ? ବିଭିନ୍ନ ପ୍ରକାର ଡାଲି ଖାଇପାରିବା। ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଇନାହିଁ, ସେମାନଙ୍କର ଖାଲି ଡାଲି ମାନେ ପ୍ରୋଟିନ୍ ସଫିସିଏଣ୍ଟ ଖାଇପାରିବେ। ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ହାଉ ଆମେ ଟିକେ ପ୍ରୋଟିନ୍ ରେଷ୍ଟ୍ରିକ୍ଟେଡ଼ ଡାଏଟ୍ କରିଥାଉ। ଦେନ୍ ଆପଣଙ୍କ ଗ୍ରୀନ୍ ଭେଜିଟେବୁଲରେ ସବୁ ପ୍ରକାର ପନିପରିବା ଖାଇବେ, ଖାଲି ଆଳୁ, ସାରୁ, କନ୍ଦମୂଳ, ଖମ୍ବ ଆଳୁ, ମାଟି ଆଳୁ ଏଗୁଡ଼ାକ ଟିକେ ଆଭଏଡ଼ କରିବେ। ଯେତେ ସଫିସିଏଣ୍ଟ ଗ୍ରୀନ୍ ଭେଜିଟେବୁଲ୍ ଖାଇବେ, ଆମେ ଦିନକୁ 300ରୁ 400 ଗ୍ରାମ ଗ୍ରୀନ୍ ଭେଜିଟେବୁଲ୍ ଖାଇପାରିବା। ଦେନ୍ ଫ୍ୟାଟ୍ରେ ଆମେ ଯେମିତିକି ପୁଫା ମୁଫା, ଯେଉଁଟାକି ଆମର ପୁଫା ମୁଫା ଫ୍ୟାଟ୍ ଆମେ ନେଇପାରିବା, ଯେମିତିକି ଆମେ ରାଇସ୍ ବ୍ରାନ୍ ଅଏଲ୍ ଖାଉଛେ, ସନଫ୍ଲାୱାର ଅଏଲ୍ ଖାଉଛେ, ମଷ୍ଟାର୍ଡ଼ ଅଏଲ୍ ଖାଉଛେ, ଅଲିଭ୍ ଅଏଲ୍ ଖାଉଛେ। ଆମର ରେଗୁଲାର ଫ୍ୟାଟ୍ ରିକ୍ୱାରମେଣ୍ଟ ଅଏଲ୍ରେ ହେଇଯାଉଛି। ଦିନକୁ ଆମେ 15ରୁ 20 ml ଭିତରେ, ମାନେ ମାସକୁ ଅଧ ଲିଟର ଭିତରେ ତେଲ କନଜମ୍ପସନ୍ କରିବା ଦରକାର। ଆଣ୍ଡ ଆପଣଙ୍କର ୱାଟର, ଦିନକୁ 3ରୁ 4 ଲିଟର ପାଣି ପିଇବା ଦରକାର। କାହିଁକି ନା ଆମେ ଯେଉଁ ଖାଦ୍ୟ ନେଉଛେ, ତାର ଡାଇଜେସନ୍ ପାଇଁ, ପ୍ରପର୍ ଏବଜର୍ପସନ୍ ଆଣ୍ଡ ମେଟାବଲିଜିମ୍ ପାଇଁ ପାଣିର ବି ଆବଶ୍ୟକତା ରହିଛି। ପାଣି ଗୋଟିଏ ଅଲସୋ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିସନ୍। ସୋ ଏଇ ଉପରେ ଆମେ ସବୁବେଳେ ଫୋକସ୍ କରିବା। ଆଣ୍ଡ ଫ୍ରୁଟ୍ସରେ ଆପଣ ଯେମିତିକି ଆପଲ୍ ଖାଇପାରିବେ, ଗୁଆଭା ଖାଇପାରିବେ, ମୌସମ୍ବି ଖାଇପାରିବେ, ଅରେଞ୍ଜ ଖାଇପାରିବେ, ପାଚିଲା କଦଳୀ ବି, ଯେମିତିକି ଯାହାର ଗ୍ଲାଇସେମିକ୍ କଣ୍ଟ୍ରୋଲ ଗୁଡ୍ କଣ୍ଟ୍ରୋଲ ଅଛି, ସପ୍ତାହକୁ ଥରେରୁ ଦୁଇଥର ଖାଇପାରିବେ। ବଟ୍ ଆମ୍ବ, ଆପଣଙ୍କର ଅଙ୍ଗୁର, ତାପରେ ଆପଣଙ୍କ ଡାଳିମ୍ବ, ଏଇସବୁ ରେଷ୍ଟ୍ରିକ୍ସନ୍। ଯେଉଁମାନଙ୍କର HbA1c, ଆମର ଗୋଟେ ଡାଇବେଟିସ୍ ପ୍ରତି 3 ମାସରେ ଥରେ ଆମେ ସ୍କ୍ରିନିଂ କରିଥାଉ, ଯେଉଁଟାକି ଆମର ଡାଇବେଟିସ୍ ଗୁଡ୍ କଣ୍ଟ୍ରୋଲ ଅଛି ନା ବ୍ୟାଡ୍ କଣ୍ଟ୍ରୋଲ ଅଛି ଜାଣିପାରିବା। ତ ସେଥିପାଇଁ ଆମେ HbA1c good control ରହିଲେ ଆମେ ଫ୍ରୁଟ୍ସ ବି ଖାଇଲେ ଦିନକୁ 100 ଗ୍ରାମ୍ସ ଭିତରେ ଖାଇପାରିବା। ଆଣ୍ଡ ପ୍ରି ଡାଇବେଟିସ୍ ଯେଉଁମାନଙ୍କର ରହୁଛି, ସେମାନେ ଟିକେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ରେଷ୍ଟ୍ରିକ୍ସନ୍ କରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।